ପୁଣି ଯାତ୍ରା ମଞ୍ଚକୁ ଦର୍ଶକ ଫିଙ୍ଗିଲେ ଚେୟାର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମର୍ଜିତାପୁରଠାରେ ମା ହିଙ୍ଗୁଳାଙ୍କ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ତୁଳସୀ ଗଣନାଟ୍ୟ ପକ୍ଷରୁ ଯାତ୍ରା ପରିବେଷଣ କରାଯାଇଥିଲା। ଅଧା ରାତିର ସାଥୀ ନାଟକ ପରିବେଷଣ କରାଯାଉଥିବା ବେଳେ ନାଟକରେ ମାକୁ ପୁଅ ଅତ୍ୟାଚାର କରାଯାଉଥିବାର ଦୃଶ୍ୟରେ ଦର୍ଶକମାନେ ରାଗି ଯାଇ ଚେୟାରରୁ ଉଠି ମଞ୍ଚ ଉପରକୁ ଚେୟାର ଫିଙ୍ଗିଥିବାର ଦେଖିବାକୁ ମିଳିଛି। ନାଟକର ନାୟକ ପିୟୁଷ ପୁଅ ଚରିତ୍ରରେ ଅଭିନୟ କରିଥିଲେ। ପିୟୁଷଙ୍କ ଅଭିନୟରେ ରାଗିଯାଇ ଦର୍ଶକମାନେ ମଞ୍ଚ ଉପରକୁ ଚେୟାର ଫିଙ୍ଗିଥିଲେ। ଜୀବନ୍ତ ଅଭିନୟରେ ଦର୍ଶକ ଚେୟାର ଫିଙ୍ଗିଛନ୍ତି ଏବଂ ଯଦି କିଛି ଅଘଟଣ ଘଟିଥାନ୍ତା, ସେଥିପାଇଁ ଦାୟୀ କିଏ ହୋଇଥାନ୍ତେ? ଯାତ୍ରା ଏକ କାଳ୍ପନିକ ଘଟଣା ବୋଲି ସମସ୍ତେ ଜାଣନ୍ତି। ଏହାପରେ ଯାତ୍ରା କମିଟି ପକ୍ଷରୁ ଦର୍ଶକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ଏଥିପାଇଁ ଯାତ୍ରା ପୂର୍ବରୁ ନିରାପତ୍ତା ପାଇଁ ଯାତ୍ରା କମିଟି କିମ୍ବା ଯାତ୍ରା ପାର୍ଟି ତରଫରୁ କିଛି ଆଇନ ଘୋଷଣା କରିବାର ଆବଶ୍ୟକତା ଅଛି। ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମୁଁ ଗୋଟେ ଅସଣ ଅଚିହ୍ନା।